ହାଏ, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଏବେ ଟାଇମ୍ ହେଲାଣି 2ଟା। ତ ଫେସ୍ରୁ ଜାଣିପାରୁଥିବେ କେତେ ଟାୟାର୍ଡ଼ ଅଛି ମୁଁ। ତ ବାହାରକୁ ଟିକେ ଯାଇଥିଲୁ ମାର୍କେଟ, ତ 2ଟା ବେଳେ ଏବେ ଫେରିଲୁ। ତ ବହୁତ ଥକା ଲାଗୁଛି, ଭଲ ଲାଗୁନି ଜମା ବି। ତ ଏବେ ଟିକେ ସାର୍ ଆମର ତରଭୁଜ କାଟୁଛନ୍ତି, ତ ତରଭୁଜ ଟିକେ ଖାଇଦେବା। ତ ତାପରେ ଆମର ଭାତ ବସିଛି, ଟିକେ ଭାତ ଖାଇବୁ। ଭାତ ଖାଇସାରି ତ ଗାଁକୁ ଆଜି ଯିବୁ। ତ ଆମ ଘରକୁ ପୁଣି ଆମ ବଡ଼ ଦେଉଳ ଘୋ ଘୋ ହେଇକି ଗର୍ଜିବ ପୁରା। ତ ଆମର ସବୁ ଫ୍ୟାମିଲି ମେମ୍ବର ଏକାଠି ପୁଣି ଦେଖିବେ। ତ ଆପଣମାନେ ତ ଆମର ମାନେ ଗାଁର ଭିଡ଼ିଓକୁ ବହୁତ ପସନ୍ଦ କରନ୍ତି, ତ ମୋତେ ସେଇଟା ବହୁତ ଖୁସି ଲାଗେ। ତ ଆମ ସାର୍ ତରଭୁଜ କେମିତି କାଟୁଛନ୍ତି ଦେଖନ୍ତୁ। ତ ସାର୍ ଆମର ଏବେ ତରଭୁଜ କାଟୁଛନ୍ତି। ସାର୍ ଆମର ଖାଇବେନି ତରଭୁଜ, ତରଭୁଜଟା ମୁଁ ଖାଇଦେବି ନା କ'ଣ କହୁଛ? ତ କାଲି ଏଇ ତରଭୁଜଟା ଦେବାଶିଷ ଭାଇ ଆମର ଆଣିଥିଲେ, କାଲି ଖାଇବାକୁ ଆଉ ବେଳ ନଥିଲା। ଇସ୍, କି ସୁନ୍ଦର! ଦେଖନ୍ତୁ, ଦୋକାନୀ ଆମର ଦାନ୍ତ କାମୁଡ଼ିକି ତରଭୁଜଟା କାଟୁଛନ୍ତି।
ଦେଖନ୍ତୁ ଆମ ତରଭୁଜଟା କେମିତି କଣା ହେଇଛି।
ତ ସାର୍ ଆମର ଏବେ ତରଭୁଜରୁ ପୁରା ଚୋପା ଫୋପା ଛଡ଼େଇ ପୁରା ବଢ଼ିଆ କରି ଗୋଟେ ମାନେ ମୋତେ ପାଗ ଫାଗ କରି ସଜାଡ଼ି ସୁଜୁଡ଼ି ଖାଇବାକୁ ଦେବେ ଆଉ ନା କ'ଣ? ହାଁ, ମୁଁ ବହୁତ ତରଭୁଜ ଭଲ ପାଏ ତ ସାର୍, ସେଇଥିପାଇଁ ମୋତେ ଟିକେ। ଏଇରେ ବାବା, କାଟୁ କାଟୁ ଦେହ ହାତ ସାରା ହେଇଗଲା। 2ଟା ହେଇଗଲା। ତ ଆଜି ମାନେ ସକାଳୁ ବି ଶୀଘ୍ର ଉଠିବାକୁ ପଡ଼ିଲା, ତ ରେଷ୍ଟ ନାହିଁ ଜମା ବି। ଇଚ୍ଛା ହେଉଛି ଶୋଇବାକୁ, ହେଲେ ଶୋଇ ହେବନି। ପୁଣି ଘରକୁ କେତେବେଳେ ଯିବା ଗାଁକୁ? 4ଟାରେ ପୁଣି ଗାଁକୁ ବାହାରିବୁ।
ଖାଇସାରିକି ପୁଣି ପ୍ୟାକ୍ କରିବାକୁ ପଡ଼ିବ।
ହଁ, ପୁଣି ବ୍ୟାଗ୍ ପ୍ୟାକିଂ ହେବ।
ଆଉ ରେଷ୍ଟ ଚାନ୍ସ ନାହିଁ, ରେଷ୍ଟ ଘରେ।
ଘରେ ଯାଇକି ରେଷ୍ଟ ଦିଅ, ମୁଁ ଖଣ୍ଡେ ଖାଏଁ ଆଗେ।
ଘରେ ତମ ଯା।
ନିଜ ପ୍ରଶଂସା କ'ଣ?
କେବଳ ନିଜ ପ୍ରଶଂସା କଲେ ଖାଲି ତ କୁତୁ କୁତୁ।
ଖାଲି ତ କନ କନ ଦେଖୁଛନ୍ତି ତ।
ପ୍ରଶଂସା ବି।
ଇଏ କିନ୍ତୁ ମୋ ପ୍ରଶଂସା କେବେ କରୁନାହାନ୍ତି। ମୋ ଜୀବନରେ ଆଙ୍କର କେବେ ପ୍ରଶଂସା ଶୁଣିନି, ନିନ୍ଦା ଶୁଣିଛି, ପ୍ରଶଂସା ଶୁଣିନି।
ଏଇନେ ତୁ ଯେମିତି ମୋର ପ୍ରଶଂସା କରୁଛୁ।
ନା, ସେ ମୋ ନିନ୍ଦା କରନ୍ତିନି। ଆମର ହେଲା ଏଇଭଳିଆ ଦେଖିଲା, ଆମ ଝଗଡ଼ାଟା ଯଦି ଶୁଣିବେ ତାହେଲେ ଆଉ ମାନେ ଗୋଟେ ବଡ଼, ଏତେ ବଡ଼ ବହିଟେ ଲେଖା ହବ, ଗୋଟେ ବିରାଟ ଏକ ଫିଲ୍ମ ହବ। ଫିଲ୍ମଟା କେତେ ଘଣ୍ଟା ହବ କହିଲ? ଫିଲ୍ମଟା ନିହାତି 6-7 ଘଣ୍ଟା ହବ, ତାଠୁ କମ୍ ହବନି। ମୁଁ ଯଦି ତାଙ୍କୁ ଏତିକି କହିବି ନା, ସେ ସାଙ୍ଗେ ସାଙ୍ଗେ ମୋ ଏଗନେଷ୍ଟରେ ବାହାରି ପଡ଼ିବେ।
ଏତିକି ଖା, କଣ୍ଟା ଚାମଚ ନିଆ ଯା।
ଦିଅ ମୋତେ, କ'ଣ ଦିଅ, ମୁଁ ଖାଇଦିଏ ଆଗେ।
କଣ୍ଟା ଚାମଚ ନେଇ ଆ। କଣ୍ଟା ଚାମଚ ଆଣ, ବ୍ଲାକ୍ ସଲ୍ଟ ଟିକେ ଆଣ, ଯା ଯା। ହଁ।
ତ ସାଙ୍ଗମାନେ, ଆମେ ଏବେ ତରଭୁଜ ଖାଉଛୁ। ତ ଆଜି ଖରାରେ ଯାଇକି ପୁରା ହାଲତ ଖରାପ, ପୁରା ସିଝି ଯାଇଛି ମଣିଷ, ପୁରା କଳା ପଡ଼ିଯାଇଛି ମୁଁ ଆଜି। ପୁରା ଗୋରା ଲୋକଟା ପୁରା କଳା ନା।
ଗୋରା ବୋଲି ସାବିନି ଫେଣ ବା।
ଏଇ ଅଣ୍ଡାନି, ସେମିତି କହିବନି। ମୋ ବୋଉ କେବେ ମତେ କଳା କହିନି, ତମେ ମତେ କଳା କହିବ?
କ'ଣ କି?
ତମେ କ'ଣ କହୁଛ?
ସାବିନି ଫେଣ।
ସେଇ ଅଣ୍ଡାନି, ସେମିତି କହିବନି, ସାବିନି ଫେଣ।
ଆଉ ହଳଦୀ।
ଆଉ?
ହଳଦୀ ରସୁଣ।
ଆଉ?
ଲୁଣଟା ଏମିତି।
ତରଭୁଜ ଖାଇଦେଲା ବେଳକୁ ଟିକେ ଏମିତି ଲାଗୁଛି, କୁହନ୍ତୁନି, ଆତ୍ମା ଶାନ୍ତି ଶାନ୍ତି। ଏଇ ଯୋଉ ଖରା, ଏ ଖରାରେ ବାହାରକୁ ଜମା ବି ଯିବା କଥା ନୁହେଁ। ଖାଲି ଟିକେ କାମ ଥିଲା ବୋଲି ଆମେ ଯାଇଥିଲୁ। ଲସି ପିଇଥିଲୁ, ଲସିଟା କିନ୍ତୁ ଭଲ ଥିଲା। ଲସି ପିଇସାରିଲା ପରେ ମିଠାଟା ନା ପୁରା ଏତେ ଜୋର ଶୋଷକା ଲାଗୁଛି। ଘରେ ଆସିଲେ ଘରେ ଯୋଉ ଶାନ୍ତି, ବାହାରେ ନାହିଁ। ବାହାରେ ଅଛି, ବାହାରେ ଏମିତି ଦେହ ଲାଗୁଥାଏ କଷ୍ଟ, ଭିଡ଼ିଓ କିଏ ବନଉଛି, ଫୋନ୍ ବି ଧରିବାକୁ ବି ଇଚ୍ଛା ହେଉନଥାଏ।
ଆମ ରୁମ୍ଟା ବଢ଼ିଆ, ପୁରା ଏସି, ବହୁତ ଥଣ୍ଡା ଲାଗେ।
ଗୋଡ଼ଟା କାଟିଦିଅ, ଛାଡ଼ିଯିବ।
ତ ସାଙ୍ଗମାନେ, ଇଏ ଆଜି ଏତିକି ତରଭୁଜ ସବୁ ଖାଇକି ସରେଇଛନ୍ତି। ମୁଁ ଆଜି ବହୁତ କମ୍ ଖାଇଛି, ଖାଇପାରିଲିନି ମୁଁ ଆଜି। ଖରାରେ ଯାଇକି ମୋତେ ଜମା ଭୋକ ନାହିଁ କି ଇଚ୍ଛା ବି ନାହିଁ। ସବୁ ଇଏ ଖାଇଛନ୍ତି, ଖାଇଛ ନା? ହଁ, କିଏ ଖାଇଲା?
ଅଧା ଖାଇଯାଇଛି।
ମୁଁ ସବୁବେଳେ କିନ୍ତୁ ଗୋଟେ ତରଭୁଜ ଖାଇଦିଏ, ଇଏ ଚେନେ ଖଣ୍ଡ ଖାଆନ୍ତି। ଏଥର ଟିକେ ମୁଁ ଫାଳେ ବି ଖାଇନି। ଫାଳେ ଖାଇଛି? ତମେ ଖାଇଛ? ପୁଣି ମିଛ କହିଲ, ସତ କୁହ, ସବୁବେଳେ ମିଛ କହିଲ। ଆମ ଦି ଜଣ ଯଦି ଝଗଡ଼ା ଶୁଣିବେ, ହସି ହସି ଗଡ଼ିବେ। ଆମର ଝଗଡ଼ା ହୁଏ, ଆମର ସବୁ ମିଛି ମିଛିଆ ଝଗଡ଼ା ହୁଏ।
ମିଛ।
ମିଛ ମିଛ ଝଗଡ଼ା ନା? ଆମ ଝଗଡ଼ାଟା କେମିତିଆ?
ଝଗଡ଼ା ହୁଏ।
ହୁଏ।
ତୁମେ ଦୁନିଆ କିଏ ଅଛି ଝଗଡ଼ା ହୁଏ?
ମାନେ କ'ଣ ସିରିୟସଲି ପୁରା ଝଗଡ଼ା ହୁଏ? ମିଛି ମିଛି ଝଗଡ଼ା ହୁଏ ନା ପୁଣି ଆମେ ସାଙ୍ଗ ହୁଅନ୍ତିନି, କଥା ହୁଅନ୍ତିନି?
ସିରିୟସଲି ମାନେ କ'ଣ?
ସିରିୟସଲି ମାନେ କଥା ହବନି, କିନ୍ତୁ ଗୋଟେ ଦିନ ଝଗଡ଼ାରେ କିନ୍ତୁ କଥା ସାଙ୍ଗେ ସାଙ୍ଗେ ହଉ, ସାଙ୍ଗେ ସାଙ୍ଗେ ହୁଅନ୍ତିନି। ଏଇଆ କହୁଛି ନା। ଆଉ ତାପରେ କ'ଣ ଆମେ 2-3 ଦିନ ରାଗ ରୁଷ ହେଇକି ଖାଇବା ପିଇବା ବନ୍ଦ, ଏତେ ଜୋର ସିରିୟସଲି ଯେଉଁ ଝଗଡ଼ାଟା, ସେଇଟା ଆମର କେବେ ହେଇନି। ହେଇଛି ସେମିତି? ଇଆଡ଼େ ଗଲେ କୁହ, କ୍ୟାମେରା ସାମ୍ନାକୁ କୁହ, ସେମିତି ଝଗଡ଼ା ହେଇଛି କେବେ? ଏମିତି ନର୍ମାଲ। ଆମ ଘର ସମସ୍ତଙ୍କର ସେଇଆ, ସମସ୍ତଙ୍କର ନର୍ମାଲ ଜାଗା।
ସମସ୍ତଙ୍କ ଘର ଅସ୍ତବ୍ୟସ୍ତ।
ତ ଏବେ ଆମ ପଖାଳ କଂସା ରେଡ଼ି। ତ ଆଜି ଟିକେ ଆମେ ସଜ ପଖାଳ ଖାଇ ଦେଇକି ତ ଘରକୁ ପଳେଇବୁ। ତ ଏଠି ଟମାଟୋ ପାଗ ହେଇଛି, ଆଳୁ ଚକଟା, ପୋଟଳ କଷା, ଲେମ୍ବୁ ଝୋଳ, ବାଇଗଣ ଚକଟା। ଆଉ ସାର୍ ଆମର ତ ପାଗ ବନାଉଛନ୍ତି। ଆଉ ଟିକେ ଉପରକୁ ଚାହିଁଲେ ଆପଣ, ଆହୁରି ଲେମ୍ବୁ ପାଗଟା ହେବ। ଆଉ ତ ଆମେ ଏବେ ଖାଉଛୁ, ଖାଇସାରି ପୁଣି ରେଡ଼ି ହେବୁ, ଗାଁକୁ ଯିବୁ। ଆଉ ତ ସାଙ୍ଗମାନେ, ଆମେ ଏବେ ରେଡ଼ି, ବ୍ୟାଗ୍ ରେଡ଼ି, ସାର୍ ବି ରେଡ଼ି। ସାର୍ ଦେଖନ୍ତୁ, ସାର୍।
ଚାଲ ଚାଲ ଚାଲ।
ଦେଖୁଛନ୍ତି ତ? ତ ଦେହ ଭଲ ଲାଗୁନି, ହେଲେ ବି ଘରକୁ ତ ଯିବାକୁ ପଡ଼ିବ। ବହୁତ ଶ୍ରାଦ୍ଧ ଅଛି ଆଗକୁ, ତ ସେଥିପାଇଁ ଯାଉଛି। ତ ଚାଲନ୍ତୁ, ଘରେ ଦେଖା ହେବ ଯାଇକି। ତ ସାର୍ ଆମର ପୁଣି ଡିଓ ପକେଇଲେ। ତ ଡିଓଟା ଏମିତି ସ୍ମେଲ୍ ତାର, ଦେହ କ'ଣ ହେଇଯାଏ ପୁରା।
ଚଷମାଟା?
ତମ ଚଷମା ସେଥିରେ।
କୋଉଥିରେ ଚଷମା କୋଉଥିରେ ଅଛି?
ମୁଣ୍ଡଟା କେମିତି ହେଇଛି, ସେ କେମିତି ଦେଖା ହେଉଛନ୍ତି, ତାଙ୍କ ଫେସ୍ ପୁରା ଖରାରେ, ଖରା ଖାଇ ଖାଇ ଆଜି ଦିନମାନ। ତ ଚାଲ, ଯାଉଛୁ, ଘରେ ଦେଖା ହେବ। ତ ଆମେ ଏବେ ଆସିକି ଘରେ ପହଞ୍ଚି ଯାଇଛୁ। ତ ଛତୁ ଧରିକି ଆସୁଛୁ। ଅପା ଆମର ଛତୁ ରଖୁଛନ୍ତି। ହାଇ କୁହ।
ଛତୁ ଭଲ ପାଏ।
ହାଇ କୁହ।
କଥା କହିଥିଲେ ଆଉ କ'ଣ କହିବି?
ମୁଁ ଭାରି ଛତୁ ଭଲ ପାଇଁ କହିଦେଲେ। ତ ଛତୁ ଗୁଡ଼ା ଦେଖା ମାନେ ଦେଖୁଥିଲେ ଭଲ ଅଛି କି ନାହିଁ।
ଗୁଡ୍ ମର୍ଣ୍ଣିଂ କହିମି ଆଜି ପାଇଁ ଆଉ
ଆଜି ପାଇଁ ବାଇ। ତ ବାଦାମ ସିଝେଇକି ରଖିଛନ୍ତି, ବାଦାମ ହାଣ୍ଡିଟା ଟିକେ ଦେଖାଅ।
ଦେଖନ୍ତୁ, ରଙ୍କୁଣୀ ଆଜି କିଛି ଖାଇବନି, ଏଉ ଖାଇକି ରହିବ ଆଜି ରାତିରେ।
ଆକୁ ଲୋଭରେ ଖାଇଦେବି, ଖାଇଦେଲେ ଯା। ସେଟା ହାଣ୍ଡିଏ ବାଦାମ ସିଝେଇ ରଖିଛନ୍ତି, ସବୁ ମୁଁ ଖାଇବି। ଆଉ ସିଏ ଏ ଛତୁ କଡ଼ ଆହୁରି ଗୋଟେ ଅଛି ଏପଟେ। ତ ଅପା ତାଙ୍କର ବାଛି ବୁଛିକି ଆଉ ତାଙ୍କର ରଖିଦେବେ ଏଇଖୁଣା ଫ୍ରିଜରେ ନେଇକି। ଆଉ ଗୋଟେ ଚାଲି ଆଇଲା ଶୁକୁଟା ରଜା ଆମର। କ'ଣ ବେ, କ'ଣ କହନି, ପନିରଟାକୁ ଡେଇଁ ପଇଲୁ ଗୋଟେ ଛୁଆ। ଅନା ଅନା ଅନା, ପନିରଟା ଗୋଟେ କ'ଣ ଡେଇଁଲା, ଶୁଣୁନି।
ଶୁଭୁନି କି?